ପୌର ନିର୍ବାଚନ ନେଇ ଘୋଷଣା ହୋଇନି ତାରିଖ, କିନ୍ତୁ ଏବେଠୁ ବୟାନବାଜି ଆରମ୍ଭ କରିଦେଲେଣି କଟକିଆ ନେତା। ପରାଜୟ ଭୟରେ ଶାସକ ଦଳ ନିର୍ବାଚନ ତାରିଖ ଗଡ଼ାଇ ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ଭାଜପା କହୁଛି କଟକରେ ବିକାଶ ଅଧାବାଟରେ ଅଟକି ଯାଇଛି, ଯାହାକୁ ଲୋକେ ବୁଝି ସାରିଛନ୍ତି। ତେଣୁ ଏଥର କଟକର ପଦ୍ମ ଫୁଟିବା ନିଶ୍ଚିତ। ହେଲେ ଶାସକ ଦଳ ଯୁକ୍ତି, ବିଜେଡିର ଲୋକପ୍ରିୟ ଅଟୁଟ ରହିଛି, ତେଣୁ ତୃତୀୟ ଥର ଲାଗି ସିଏମ୍ସିରେ ବିଜୁ ଜନତା ଦଳ ହିଁ କାଉନସିଲ୍ ଗଠନ କରିବ।
ଗତ ସାଧାରଣ ନିର୍ବାଚନରେ ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଥିଲା। ପ୍ରାୟ 4 ଦଶନ୍ଧି ପରେ କଂଗ୍ରେସକୁ ମିଳିଲା ଜନାଦେଶ। ସେହି କାରଣରୁ ହେଉ ଅବା ବର୍ତ୍ତମାନର ସ୍ଥିତିକୁ ଦେଖି କଂଗ୍ରେସ ଶିବିର ଏବେ ଖୁବ୍ ଉତ୍ସାହିତ ରହିଛି। ସେଥିଲାଗି ତ ପୌର ନିର୍ବାଚନ ସମ୍ପର୍କରେ ବିରୋଧୀ କଂଗ୍ରେସର ମତାମତ ହେଉଛି କିଛି ଏପରି।
ସରକାରୀ ଦଳ ଅପ୍ରସ୍ତୁତ ଅଛନ୍ତି, ଚାହୁଁନାହାନ୍ତି ନିର୍ବାଚନ କରିବା ପାଇଁ, ଭୟଭୀତ ଅଛନ୍ତି, ଯେଉଁଥିପାଇଁ କି ପରୋକ୍ଷରେ ନିର୍ବାଚନ ଘୁଞ୍ଚାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏବଂ ଆମେ ଦୃଢ଼ ଦାବି କରୁଛୁ ଯେ ବର୍ଷା ଦିଗରୁ ଉର୍ଦ୍ଧ୍ୱ କାଳ ହେଇଗଲାଣି, ଫେବୃଆରୀ ମାସରୁ ଫେବୃଆରୀ ମାସ ଗୋଟେ ବର୍ଷା ହେଇଗଲାଣି, ପୌରସଂସ୍ଥା ଭାଙ୍ଗିବାକୁ ସରିବାକୁ କାର୍ଯ୍ୟକଳାପ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି?
ପୌର ନିର୍ବାଚନ କେବେ ହେବ ସେ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ତେଣେ କିନ୍ତୁ ନିର୍ବାଚନ ଲାଗି ବିଜେପି ପାଗ ଭିଡ଼ିବା ଆରମ୍ଭ କଲାଣି। ଦଳର ସାଂଗଠନିକ ଦାୟିତ୍ୱରେ ପରିବର୍ତ୍ତନ କରାଯାଇଛି। ସଂଘ ପରିବାର ସହିତ ଯୋଡ଼ି ହୋଇ ରହିଥିବା କିଛି ପୁରୁଣା ସଂଗଠକ ଏବେ ଦଳର କମାଣ ସମ୍ଭାଳୁଛନ୍ତି, ଯିଏ ପୁରୁଣା ପୃଷ୍ଠାକୁ ଓଲଟାଇବା ସହିତ ଶାସକ ଦଳ ବିଜେଡିକୁ କଟାକ୍ଷ କରିଛନ୍ତି ଏବଂ କଟକରେ ପୁଣି ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତୁଳନାତ୍ମକ ହିସାବରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଥିଲା, ଯେଉଁ 5 ବର୍ଷ ଥିଲା, ତାହା ଆପଣ ବୁଝିପାରିବେ। କଟକବାସୀ ବୋକା ନୁହନ୍ତି, କଟକବାସୀ ବୁଦ୍ଧିଜୀବୀ ସହର, ଏଇଟା ପୁରାତନ ରାଜଧାନୀ, ବହୁତ ବୁଦ୍ଧିମାନ ଲୋକ, ସଚେତନ ଲୋକ, ସେମାନେ ନିଶ୍ଚିତ ବିଚାର କରିବେ। ତେଣୁ ଆମେ ସେଇ ଅନୁସାରେ ପ୍ରସ୍ତୁତି ଚଲେଇଛୁ। ଲୋକଙ୍କୁ ଜାଗରଣ କରିବା ଆମର ହେଉଛି ପ୍ରମୁଖ କାର୍ଯ୍ୟ।
ହେଲେ ବିରୋଧୀଙ୍କର ସମସ୍ତ ଆକ୍ଷେପକୁ ନଜରଅନ୍ଦାଜ କରିଚାଲିଛି ବିଜେଡି। ଯଦିଓ ବାରବାଟୀ କଟକରେ ଦଳ ପରାଜିତ ହୋଇଛି, କିନ୍ତୁ ଦଳର ଯୁକ୍ତି ହେଲା ସିଏମ୍ସି ଅନ୍ତର୍ଗତ 59ଟି ୱାର୍ଡରୁ ପ୍ରାୟ 70% ସ୍ଥାନରେ ବିଜେଡି ତାର ଲୋକପ୍ରିୟତା ବଜାୟ ରଖିଛି। ତେଣୁ ତୃତୀୟ ଥର ଲାଗି ସିଏମ୍ସି ଦଖଲ କରିବା ଲାଗି ବିଜେଡି ଅଙ୍କ କଷୁଛି।
59 ୱାର୍ଡ଼ରେ ବିଜୁ ଜନତା ଦଳ ଉପରେ ଅଛି, ମାନେ 59 ୱାର୍ଡ଼ରେ ମେଜର 70 ଭାଗ ୱାର୍ଡ଼ରେ ଆମେ ଉପରେ ଅଛୁ ଲୋକଙ୍କ ଭୋଟ ପ୍ୟାଟର୍ନରେ। ତେଣୁ ମୁଁ ଭାବୁଛି ସିଏମ୍ସିଟା ମଧ୍ୟ ବିଜୁ ଜନତା ଦଳ ହାତକୁ ନେବ।
ତେଣୁ ପୌର ନିର୍ବାଚନ ବେଳକୁ ଯଦି ଏବର ସ୍ଥିତି ବଜାୟ ରୁହେ, ତାହେଲେ ଫଳାଫଳ କ'ଣ ହେବ ତାହା କହିବାଟା ମୁସ୍କିଲ। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।